अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁନିଆର କୌଣସି ବାପା ମା ନା ତାଙ୍କ ପିଲାଙ୍କ ସହିତ ଏମିତି କେବେ ବି କରିପାରିବେନି। କିନ୍ତୁ ସନ୍ଧ୍ୟା, କିଛି ତ ଗୋଟେ ଅଛି ଯୋଉଟାକି ଏଡ଼େଇ ଦେଇ ହୁଏନି।
ବାପା, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି ବାପା। ପ୍ଲିଜ ମୋତେ କ୍ଷମା କରିଦିଅ। ମୋତେ ଆଉ ଗୋଟିଏ ଥର ସୁଯୋଗ ଦିଅ ବାପା, ମୋତେ ଆଉ ଗୋଟିଏ ଥର ସୁଯୋଗ ଦିଅ, କ୍ଷମା କରିଦିଅ।
ସନ୍ଧ୍ୟା, ଜୀବନ ଅଟକେନି କି ପଛକୁ ବି ଫେରେନି। ଆମମାନେ ଯାହା ବି କର୍ମ କରିଥାଉ ନା, ତାର ଫଳ ତ ଆମକୁ ଭୋଗିବା ପାଇଁ ପଡ଼ିବ। ଏଇ ଯେଉଁ ମା ବାପା ମାନେ ନା, ଏମାନେ କ'ଣ କହିଲୁ, ପିଲାମାନଙ୍କଠୁ ଜୀବନ ସମ୍ପର୍କ ବାବଦରେ ଅଧିକା ଜାଣନ୍ତି। ସେଇଥିପାଇଁ ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସୀମା ବାଛନ୍ତି, କାହିଁକିନା ସେମାନେ ବହୁତ ଭଲ ଭାବରେ ଜାଣିଥାନ୍ତି ଯେ ସେମାନେ ଯେଉଁ ସୀମାଟା ତାଙ୍କ ପିଲାମାନଙ୍କ ପାଇଁ ବାଛିଲେ, ସେଇ ସୀମା ଭିତରେ ତାଙ୍କ ପିଲାମାନେ ସୁରକ୍ଷିତରେ ରହିବେ, ନିରାପଦରେ ରହିବେ। ନିଜ ପିଲାଙ୍କୁ ସନ୍ଧ୍ୟା ସବୁ କଥାରେ କୌଣସି ବାପା ମା ନା ଏତେ ଶାସନ କରିବା ପାଇଁ ଚାହାନ୍ତିନି, ଆଉ ସେଥିରେ ତାଙ୍କୁ ଖୁସି ବି କିଛି ମିଳେନି। କିନ୍ତୁ ମୁଁ କ'ଣ କରିବି କହ ସନ୍ଧ୍ୟା, ତୋର ଗୋଟେ ଭଲ ଭବିଷ୍ୟତ ପାଇଁ ମୋତେ ଆଜି ଏଇଭଳି ନିଷ୍ପତ୍ତି ନେବା ପାଇଁ ପଡ଼ିଲା। ମୁଁ ତୋତେ ଆଜି ଯେଉଁ ସବୁ କଥା କହୁଛି ନା ସନ୍ଧ୍ୟା, ମୁଁ ଜାଣିଛି ତୁ ଏସବୁ କଥା ଠିକ୍ସେ ବୋଧେ ବୁଝିପାରୁନଥିବୁ, କିନ୍ତୁ ତୋର ଯେଉଁଦିନ ପିଲା ହେବ ନା, ତୁ ମା ହେବ, ସେଇଦିନ ବୁଝିପାରିବୁ ଯେ ବାପା ମାଆଙ୍କର ଏଇ ଯେଉଁ ପିଲାମାନଙ୍କ ପାଇଁ କଠୋର ନିଷ୍ପତ୍ତି ନା, ଏ ନିଷ୍ପତ୍ତିଟା ନିହାତି ହେବା ଦରକାର। ଆଉ ଏଇଟା ସେମାନେ ତାଙ୍କ ପିଲାମାନଙ୍କର ଭଲ ଚାହିଁକି କରନ୍ତି। ଏବେ ମୋ ଭିତରେ ଯେଉଁ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ତୁ ଅନୁଭବ କରିପାରିବୁନି ସନ୍ଧ୍ୟା, କି ମୁଁ ବି ତୋତେ ବୁଝେଇ ପାରିବିନି ସେସବୁ କଥା।
ବାପା, ବାପା, ମୁଁ ତମଠୁ ଦୂରେଇ ପାରିବିନି ବାପା, ମୋ ବୋଉଠୁ ଦୂରେଇ ପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି ବାପା। ପ୍ଲିଜ ନିଜଠୁ ଦୂରେଇ ଦିଅନି ବାପା, ପ୍ଲିଜ ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ପ୍ଲିଜ ବାପା। ନାଇଁ ବାପା, ମତେ ବଞ୍ଚାଅ ବାପା, ପ୍ଲିଜ ବାପା, ମତେ ବଞ୍ଚାଅ। ମତେ ପଛେ ଗାତ ଖୋଳିକି ଜିଅନ୍ତା ପୋତି ଦିଅ, ମତେ ମା କରଉନି ବାପା, ପ୍ଲିଜ ମତେ ମା କର। ପ୍ଲିଜ ବାପା, ମତେ ବଞ୍ଚାଅ, ପ୍ଲିଜ ବାପା, ମତେ ବଞ୍ଚାଅ, ମତେ ମା କରଉନି ପ୍ଲିଜ ବାପା, ପ୍ଲିଜ ବାପା।
କୁଆଡ଼େ ଯାଉଛୁ? ଯଶୋଦାର ଲୁହ ପୋଛି ପାରିବୁ? ତା ଅସୁବିଧା ଦୂର କରିପାରିବୁ? କହ, ଅଛି ସେ ଶକ୍ତି ତୋ ପାଖରେ? ହଁ, ତାହେଲେ ଦେଖ। ଦେଖ, ଏଠି ସମସ୍ତଙ୍କ କପାଳ କୁଞ୍ଚିତ କାହିଁକି ଜାଣିଛୁ? ସେ ସବୁର କାରଣ ହଉଛୁ ତୁ। ଏଠି ସମସ୍ତେ ବ୍ୟସ୍ତ ଆଉ ସମସ୍ତଙ୍କର ଅସୁବିଧା, ଆଉ ଏସବୁର କାରଣ ହଉଛୁ ତୁ, କେବଳ ତୁ।
ଆଇ, ତମେ ତ ଆଟଲିଷ୍ଟ ଟିକେ ଚୁପ୍ ରୁହ।
ଟବୁ, ତୁ କାହାକୁ କଣ କହୁଛୁ? ମୁଁ ତ ଦେଖୁଛି ତୋ ମୁହଁ ବହୁତ ବଢିଗଲାଣି। ରାଗିଣୀ ପାଇଁ ତୁ ଘରର ବଡ଼ମାନଙ୍କ ସହ ଏମିତି ବ୍ୟବହାର କରିବୁ?
ରୁକ୍ମିଣୀ, ଘରେ ଯେତେବେଳେ ଅଶାନ୍ତି ହୁଏ ସେତେବେଳେ ସମସ୍ତେ ମିଶିକି ଅଶାନ୍ତିକୁ ଦୂର କରିବେ, ନିଆଁ ଲଗେଇବେନି କି ଚୁପ୍ ରହିବେନି।
ଭାଇ, ସେଇଟା ତ କଥା। ସନ୍ଧ୍ୟାଙ୍କ ଉପରେ ଏତେ ବଡ଼ ବିପତ୍ତି ପଡ଼ିଛି, ଆଉ ଆମେ ଏଇ ସମୟରେ ବସିକି ଚୁପ୍ ହେଇକି ଦେଖିବା?
ସନ୍ଧ୍ୟାର ଭଲ ମନ୍ଦ ବୁଝିବା ପାଇଁ ତା ବାପା ମା ଅଛନ୍ତି।
ତାଙ୍କୁ ବଳେଇଲେ ସେ ଯାହାକୁ କହିବେ ତାର ଭଲ ମନ୍ଦ ସିଏ ବୁଝିବେ। ତମମାନଙ୍କର ଏତେ ମେଳ ହେଇକି ତାଙ୍କ ବିଷୟରେ ଭାବିବା ଦରକାର ନାହିଁ।
ଦେଖୁଛୁ ମୋ ଘର କ'ଣ ଥିଲା, ଏବେ କ'ଣ ହେଇଗଲାଣି। ଆମେ ଏକ ଥିଲୁ, ଏବେ ଅନେକ, କାରଣ ତୁ ଆସିକି ଆମ ସମସ୍ତଙ୍କୁ ଭାଙ୍ଗିଦେଲୁ। ଆଗ ଏଇଟା ଥିଲା ଚୌଧୁରୀ ପରିବାର, ହେଲେ ଏବେ ରାଗିଣୀର ବିପକ୍ଷବାଦୀ ଆଉ ସପକ୍ଷବାଦୀ ଦି ଦଳର ବସା ଘର। ଏବେ ତ ତୁ ବହୁତ ଖୁସି ହଉଥିବୁ। ମୋ ସ୍ୱାମୀ ଥିଲେ ଏ ଘରର ସର୍ବେ ସର୍ବା, ଆଉ ତାପରେ ରଘୁ, ଆଉ ଏବେ ତୋ ରାଜୁତି ଚାଲୁଛି, ତୋ ରାଜୁତି। ଆମ ସୁଖ ଆଉ ଦୁଃଖ ତୋ ଅନୁଗ୍ରହ ଉପରେ ନିର୍ଭର କରୁଛି। କେତେବେଳେ ତୁ ଷ୍ଟେଜ ଉପରେ ଚଢ଼ିକି ଆମ ଗୌରବକୁ ଉଠେଇ ଦଉଛୁ, ଆଉ କେତେବେଳେ ଛୋଟ ପୋଷାକ ପିନ୍ଧି ଆମ ଗାଲ ଉପରେ ଚାପୁଡ଼ା ମାରୁଛୁ। ଆଉ କହୁଛୁ କ'ଣ? ଏବେ ଦେଖ ସମସ୍ତେ, ମୁଁ ଯେତେବେଳେ ଚାହିଁବି ତମ ସମସ୍ତଙ୍କୁ ସଖୀ କଣ୍ଢେଇ ପରିକା ନଚେଇବି।
ପ୍ଲିଜ ଜେଜି, ପ୍ଲିଜ ପ୍ଲିଜ ବନ୍ଦ କରନ୍ତୁ।
ଶୁଣ, ଏଇଟା ମୋ ଘର କଥା, ଆଉ ମୁଁ କହିବି।
ବୋଉ, ହଉ ହଉ, ଟିକେ ଟିକେ ଶୁଣ, ଛୋଟ ପିଲାଟା।
ମୋ ଆଗରେ ହାତ ଯୋଡ଼ିବା ଦରକାର ନାହିଁ। ଯାଅ, ତା ଗୋଡ଼ ତଳେ ପଡ଼, କୁହ ତାକୁ ସେ ଆମ ସମସ୍ତଙ୍କ ଉପରେ ଦୟା କରୁ। କୁହ ତାକୁ ଆମକୁ ଟିକେ ଶାନ୍ତିରେ ରହିବାକୁ ଦଉ। ତମେ ସବୁ କୁହ, ଯଦି କହିପାରୁନ ତାହେଲେ ମତେ କୁହ, ମୁଁ ତା ଗୋଡ଼ ତଳେ ପଡ଼ିବି।
ୟାରି ପାଇଁ ମୋ ସନ୍ଧ୍ୟା ମୋ ଘରକୁ ପର କରିଦବ।
ରାତି ସାରା ତମ ସାଙ୍ଗରେ କଥା ହେବି ବୋଲି ମୁଁ ବାହାରେ ବସିକି ରହିଥିଲି। ତମେ ଘରୁ ବାହାରକୁ ଯିବା ଆଗରୁ କି ଘରକୁ ଫେରିବା ଆଗରୁ ଥରଟେ ବି ତମ ନିଷ୍ପତ୍ତି ମୋତେ ଶୁଣେଇଲନି। ମୁଁ ଏଥିରେ ରାଜି ଅଛି କି ନାହିଁ ସେଇଟା ବି ତମେ ଜାଣିବା ପାଇଁ ଚାହିଁଲନି। ଗୋଟେ ମା ହିସାବରେ ଏତିକି ତ ଅଧିକାର ମୋର ଅଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।